ହଁ, ଆଉ ମୁଁ ଏବେ ସେ ପିଲା ସହିତ ଲାଇଭ୍ରେ କଥା ହେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସେ ପିଲା ଯେହେତୁ ଆମର ଆମ୍ବୁଲାନ୍ସରେ ତାଙ୍କୁ ନିଆଗଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କାଳେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଫାର୍ମାସିଷ୍ଟ ଆମର ଯେଉଁ ଡକ୍ଟରମାନେ ଥିଲେ ସେ, ହଁ ଦିଅନ୍ତୁ, ସେ ପିଲା ସହିତ କଥା ହେଇପାରିବେ। ହ୍ୟାଲୋ।
ଏବେ ପିଲାର ପ୍ରତିକ୍ରିୟା।
Hello, hello.
କଥା ବା ଯୋଉ ପିଲା ଆହତ ହେଇଥିଲା ତାକୁ ମଧ୍ୟ ରେସ୍କ୍ୟୁ ପରେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି।
ଆପଣ ଶୁଣିପାରୁଥିବେ ଶିବଙ୍କ କଥା।
ହ୍ୟାଲୋ ଶିବ, ଶିବ, ଶୁଣିପାରୁଛ ମୋ କଥା?
ଶୁଣୁଛି।
ଭଲ ଲାଗୁଛି ଏବେ?
ଭଲ ଲାଗୁଛି।
ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଗୋଡ଼ ହାତ କିଛି ପେନ୍?
ମୋର ଖାଲି ଡାହାଣଟା କାଟୁଛି, କିଛି କାଟୁନି।
ସେ ହାତଟା ବଥା କରୁଛି ଟିକେ ନାଇଁ?
ହଁ, ବିନ୍ଧା ହେଇଯାଇଛି।
ହଉ, କିଛି ଅସୁବିଧା ନାହିଁ। ବହୁତ ସମୟ ଥିଲ ତ ଶୋଇଯାଇଥିଲ, ସେଥିପାଇଁ ଟିକେ ବଥା ହଉଛି। ଆଉ କିଛି ଡରିବା ନାହିଁ, ଆମେ ମେଡିକାଲ ନେଇଯାଉଛୁ। ମେଡିକାଲ ନେଇଗଲେ ସୁସ୍ଥ ହେଇଯିବ। ଆଉ କ'ଣ କହୁଛ?
କିଛି ନାହିଁ।
ହଉ, ଠିକ ଅଛି, ଠିକ ଅଛି। ଆଉ ଡର ଲାଗୁଛି?
ନା।
ଆଉ କିଛି ଡର ଲାଗୁଛି?
ନା।
ହଁ, ହଉ, ଠିକ ଅଛି, ହଉ, ଠିକ ଅଛି।
ଶକ୍ତି।
ମୋନିକା, ଶୁଣିଲେ ଆପଣ ଯେ ଶିବ ବର୍ତ୍ତମାନ ସୁରକ୍ଷିତ, ଅପରେସନ ଶିବା ସକ୍ସେସ୍। ଆଉ ଫାୟାର ବ୍ରିଗେଡ ଟିମ୍ର ଏଣ୍ଟାୟାର ଆଉ ସେଠାର ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ ପୁଲିସ ବିଭାଗ ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦିଆଯାଇଛି। ଆଜ୍ଞା, କଣ କହିବେ?
ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ ଏତେ ବଡ଼ ରେସ୍କ୍ୟୁ ଆଜି ହେଇପାରିବ। ବହୁତ ସମୟ ଧରି ଆମେ ବସିଥିଲୁ, ବହୁତ ଭଲ ଲାଗିଲା। ଯାହା ପିଲାଟାକୁ ଆମେ ଲାଇଭ୍ ବଞ୍ଚେଇ ପାରିଲୁ, ସେଇଟା ବହୁତ ବଡ଼ କଥା। ଆଉ ଏଇସବୁ ଜିନିଷ ଭଗବାନଙ୍କର ଆଶୀର୍ବାଦ ଗୋଟେ ବଡ଼ ଜିନିଷ। ଆଉ ତା ପାଖରେ ବି ମାନେ ଜୀବଜନ୍ତୁ ଥିଲେ ବହୁତ, ମାନେ ସାପ ବି ତା ପାଖରେ ଥିଲା। ଆମର ଅଫିସର ମାନେ ଯାଇ ପହଞ୍ଚି ସାପକୁ ବାହାର କଲେ ଆଉ ବହୁତ ଭଲରେ ତାକୁ ବଞ୍ଚେଇ ଦେଲେ। ବହୁତ ଖୁସି ଲାଗୁଛି।
ବଡ଼ ଗୋଟେ ଆଚିଭମେଣ୍ଟ ଲାଇଭରେ
ବହୁତ ଆଚିଭମେଣ୍ଟ, ବହୁତ ଆଚିଭମେଣ୍ଟ। ହଁ, ଲାଇଫ୍ରେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆମ ସାର୍ ବି ଆମ ପାଖରେ ଥିଲେ ଆଉ ସାର୍ ବି ବହୁତ ହେଲ୍ପ କରିଛନ୍ତି। ସମସ୍ତେ ଆମର ଏଣ୍ଟାୟାର ଟିମ୍ ବହୁତ ହେଲ୍ପ କରିଛନ୍ତି। ପାଞ୍ଚ ପାଞ୍ଚଟା ଟିମ୍ ଯାଇ ଲାଗିକି ତାଙ୍କୁ ଲାଇଭ୍ ସେଠି ଇଏ କଲେ, ବହୁତ ଭଲ ହେଇଛି।
ନିହାତି ଭାବରେ। ସାର୍, ଗୋଟେ ଟ୍ରେନିଂ ଦିଆଯାଇଥିଲା, ଆମେ ଟିକେ କିଛି ସମୟ ପାଇଁ ଟିକେ କଥା ହେବା। ଗୋଟେ ଟ୍ରେନିଂ, ସ୍ପେସିଫିକ୍ ଟ୍ରେନିଂ ଦିଆଯାଇଥିଲା ଏବେ ସାର୍, ସେ ଟ୍ରେନିଂର ଆଜି କିଛି ଭ୍ୟାଲ୍ୟୁ ଆସିଲା କି ସାମ୍ନା?
ଦେଖନ୍ତୁ, ଯାହା ଟ୍ରେନିଂ ଦିଆହେଇଥାଏ ପ୍ରତ୍ୟେକ ଟ୍ରେନିଂର ଭ୍ୟାଲ୍ୟୁ ଥାଏ, ଯେଉଁଠି ବି ଯେଉଁ ଟ୍ରେନିଂ ବି ହେଇଥାଏ। ତେଣୁ ଆମେ ଯେତେ ବି ରେସ୍କ୍ୟୁ ବିଭିନ୍ନ ସମୟରେ ଆମେ କରିଛୁ, ଆପଣ ଧରନ୍ତୁ ସେ ଯେଉଁ ଦୟା ନଈରେ ସେ ଯେଉଁ ଜମ୍ପ କରିଥିଲେ, ଆମେ ତାଙ୍କୁ 8-10 କିଲୋମିଟର ପରେ ଟଙ୍କପାଣି ସାଇ ମନ୍ଦିରରେ, ହଂସପାଳରୁ ଟଙ୍କପାଣି ସାଇ ମନ୍ଦିର ପରେ ଆମେ ତାଙ୍କୁ ଲାଇଭ୍ ଜଣେ ଲେଡ଼ିକୁ ଆମେ ରେସ୍କ୍ୟୁ କରିପାରିଥିଲେ, ଯେଉଁଟାକି ଆମେ ଯଦି ପ୍ରପର୍ ପ୍ଲାନିଂ କରିନଥିଲେ ଆମେ କରିପାରିନଥାନ୍ତେ। ତାପରେ ପିକେ ପରିଜା ଲାଇବ୍ରେରୀ ଉପରେ ଆମେ ଯେଉଁ ରେସ୍କ୍ୟୁ କଲେ। ତେଣୁ ଯେଉଁ ଟ୍ରେନିଂ ଗୁଡ଼ାକ ଆମର ଦିଆହେଉଛି, ପିଲାମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଉଛି, ରିଗରସ୍ ଟ୍ରେନିଂ ଦିଆହେଉଛି, ବର୍ତ୍ତମାନ NDRF କ୍ୟାମ୍ପସରେ ଯାଇକି ଏବଂ ଇଣ୍ଡିଆର ଭାରତର ବିଭିନ୍ନ ଯେଉଁ ଟ୍ରେନିଂ ଜାଗାମାନଙ୍କରେ ଆମ ଯେଉଁ ଅଛନ୍ତି ଫୋର୍ସ ଫାୟାର ଡିପାର୍ଟମେଣ୍ଟର ସେମାନଙ୍କୁ ସବୁ ଟ୍ରେନିଂ ପାଇଁ ପଠାହେଉଛି। ସେ
କୋଉ ଟ୍ରେନିଂ ବିଲଙ୍ଗସ୍ କରୁଛି ଏଇ ଯୋଉ ପଥାର?
ଏଇଟା ଆପଣଙ୍କର ଏଇଟା ଅର୍ବାନ ଏ ଯେଉଁ ଆମର collapse structure search and rescue ଯେଉଁଟା ଥାଏ, ଆପଣଙ୍କର ଯେ ଷ୍ଟ୍ରକ୍ଚର କୋଲାପ୍ସ କରିଯିବ ତାହେଲେ କେମିତି ରେସ୍କ୍ୟୁ କରାଯାଇପାରିବ, କେମିତି ଉଦ୍ଧାର କରିବେ, କ'ଣ ପ୍ରିକସନ୍ସ ମେଜର୍ସ ନେବେ, ୟା ପାଇଁ ଟ୍ରେନିଂ ଗୁଡ଼ାକ ବିଭିନ୍ନ ଜାଗାରେ ହୁଏ ଦେଶରେ ଏବଂ ଦେଶ ବାହାରେ। ତେଣୁ ସେଇ ଟ୍ରେନିଂ କଲା ପରେ କନଫିଡେନ୍ସ ଲେଭେଲଟା ବଢ଼ିଥାଏ ଏବଂ ତା ଭିତରୁ କେଉଁ ଜାଗାରେ ଆପଣ ପଶିବେ ନାହିଁ, କେଉଁ ଜାଗାରେ କ'ଣ ପ୍ରୋଟେକ୍ସନ୍ ମେଜର୍ସ ନେବେ, ଆପଣ ଇନଷ୍ଟାଣ୍ଟ ଆପଣ ଟ୍ରେନିଂର ମନେ ପକାଇଦେବ ସେଇଟା ସବୁ।
ଡିଜି ସାର୍ ପହଞ୍ଚିଲେଣି?
ସାର୍ ସ୍ପଟ୍ ପାଖାପାଖି ପହଞ୍ଚି ଯାଇଥିଲେ, ପହଞ୍ଚି ଯିବେଣି, ସେ ତଳେ ପହଞ୍ଚି ସାରିବେଣି ସାର୍।
ଆପଣ ଶୁଣୁଥିଲେ ଟିକି ନିକି ଅପଡେଟ୍, ପ୍ରତି ମୋମେଣ୍ଟର ଅପଡେଟ୍, ପ୍ରତି ଘଟଣାର ଯାହା କିଛି ତଥ୍ୟ ସାମ୍ନାକୁ ଆସୁଥିଲା ତାହା ସ୍କ୍ରିନ୍ରେ ଏବଂ ଅଧିକାରୀଙ୍କ ମୁହଁରୁ କେବଳ ଆଉ କେବଳ ନ୍ୟୁଜ୍ 7 ମାଧ୍ୟମରେ ଲଗାତାର ପ୍ରସାରଣ କରାଯାଉଥିଲା ଟିଭି ସ୍କ୍ରିନ୍ରେ। ଶିବ ଅପରେସନର ଟୋଟାଲ ଯାହା କିଛି ଗତିବିଧି ଥିଲା, ସେ ପେନ୍ରୁ ପେପର ହଉ ବା ସ୍କ୍ରିନ୍ ପର୍ଯ୍ୟନ୍ତ ସବୁ କିଛିର ଯାହା କିଛି ଫାୟାର ୟୁନିଟ୍ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ପ୍ଲାନ୍ ଥିଲା, ବ୍ଲୁ ପ୍ରିଣ୍ଟ ଥିଲା, ଏକ୍ଜିକ୍ୟୁସନ୍ ଥିଲା ଏବଂ କମାଣ୍ଡ ଥିଲା, ଏ କମାଣ୍ଡ ସେଣ୍ଟରରୁ ହିଁ ସବୁ କିଛି ଲାଇଭ୍ ଟେଲିକାଷ୍ଟ କରାଯାଇଛି ନ୍ୟୁଜ୍ 7 ମାଧ୍ୟମରେ। ଆଉ ଦୁଇ ଦୁଇଟି କ୍ୟାମେରା ସେଠି ଯାହା କରୁଥିଲା ତାର ମଧ୍ୟ ଲାଇଭ୍ ଟେଲିକାଷ୍ଟ କରୁଥିଲା ନ୍ୟୁଜ୍ 7ର ଆଉ ଗୋଟିଏ ଟିମ୍ ନୟାଗଡ଼ରେ ଯାଇକି। ତେବେ ଅଗ୍ନିଶମ ବିଭାଗକୁ ନିହାତି ଭାବରେ ଅନେକ ଅନେକ କୃତଜ୍ଞତା ଜଣାଇବୁ ଯେ ଯେଉଁଭଳି ଭାବରେ ସେମାନେ ଇଏ ଯେଉଁ ସକ୍ସେସ୍ ତ ବଡ଼ କଥା ନୁହେଁ, ମେନ୍ ହେଉଛି ଆପଣ କାମ କରୁଛନ୍ତି କେମିତି, କେଉଁଭଳି ଭାବରେ ଆପଣଙ୍କର ଚେଷ୍ଟା ରହିଛି। ସିଏ ଆଜି ଦେଖେଇଛନ୍ତି ଯେ ବିପରୀତ ପରିସ୍ଥିତିରେ ଧୈର୍ଯ୍ୟ କେମିତି ଦେବେ ଆଉ ମୋଟିଭେଟ୍ କେମିତି କରିବେ ଆଉ ୟା ପରେ ଯେଉଁ ଅପରେସନ୍ ସକ୍ସେସ୍ କେମିତି କରାଯିବ ଆଉ ପରବର୍ତ୍ତୀ ଷ୍ଟେପ୍ ମେଡ଼ିକାଲାଇଜ୍ କରାଯାଇଛି। ଖୁବ୍ ଶୀଘ୍ର ଶିବ ସେଇଭଳି ଭାବରେ ଖେଳିବେ, ହସିବେ, ବୁଲିବେ ଆଉ ତାଙ୍କ ପରିବାର ଲୋକଙ୍କ ପାଖରେ ରହିବେ। କାରଣ ଇଏ ଲଗାତାର ଯାହା କିଛି ଟିଭି ସ୍କ୍ରିନ୍ ଆପଣ ଦେଖୁଥିଲେ, ଲାଇଭ୍ ପ୍ରସାରଣ ହେଉଥିଲା ନ୍ୟୁଜ୍ 7 ମାଧ୍ୟମରେ। ଆଉ ସବୁ କିଛି ଫସିବା ପରଠାରୁ ଟିକିନିକି ରିପୋର୍ଟ ଟିଭି ସ୍କ୍ରିନ୍ରେ ନ୍ୟୁଜ୍ 7ରେ ଆପଣ ଦେଖିପାରୁଥିଲେ।